ଲଭର୍ସ ମାନଙ୍କର ଜାଗା ଦେଖ ଏଇଟା। ଦେଖ କେନ୍ତା ଧୂଆଁ ଉଡୁଛେ, ହୀରାକୁଦ ପାର୍କ ନେ ପଲେଇଛନ୍ ଦେଖ। ରାତି ଚଲଉଛନ୍ ଗାଡ଼ି। Guys, welcome back to my new vlog. So ଚାଲୁନ୍, ନ୍ୟୁ ବ୍ଲଗ୍ ସେ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆଉ ଆଜି ପଲେଇଛୁ ଆମେ ହୀରାକୁଦ ଡ୍ୟାମ୍ କେ। ଏଇଟା ଆମେ ଅଛୁ ଏଇଟା ଡାଇକ୍ ଉପରେ। ତ ଆଜିର ବ୍ଲଗ୍ସଟା ଆମେ ଷ୍ଟାର୍ଟ କର୍ମା। ଚାଲୁନ୍, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଆଉ ସ୍ମାଇଲ୍ କେ ସାଥ ଆମର ଭିଡ଼ିଓ କେ ଏନ୍ଜୟ କରୁନ୍। ସୋ ଫିଲହାଲ ଗାଇସ୍, ଆଜି ହଉଛେ 23 ତାରିଖ ଆଉ ଆଜି ଅଛେ ଆମର ହୀରାକୁଦ ଡ୍ୟାମ୍ର ଗେଟ୍ ଖୁଲବା ଆଉ ଆମେ ଆସିଛୁ ଏଇଟା ଦେଖି। ତ ଆମେ ଫିଲହାଲ ଆକ୍ଚୁଆଲି ବଲବସପୁର ଯେନ୍ କହେସନ୍ ହେ ଡାଇକ୍ ଉପରେ ହିଁ ଅଛୁ। ଆର୍ ଡାଇକ୍ ଉପରେ ଉପରେ କରି ଯିମୁ ଆମେ ହୀରାକୁଦକେ। ଆଉ ଚାଲ, ଆମେ ଆପଣମାନଙ୍କୁ ଦେଖାତେ ଯାଉଛୁ। ଆଉ ଏଖେନ୍ ତ ପାଏନ୍ ବି ଭରି ଆସିଲାନ, ଦେଖ ପାଏନ୍ ବି।
ଇ ଜାଗାରେ ଆମର ପ୍ରି ୱେଡିଂ ସୁଟିଂ।
ଆଉ ଏଇ ଜାଗାରେ ଆମର ପ୍ରି ୱେଡିଂ ସୁଟ୍ ହେଇଥିଲା। ଯେନ୍ ଜାଗାରେ ପ୍ରି ୱେଡିଂ ସୁଟ୍ ହେଇଥିଲା ସେ ଜାଗାରେ ଆମେ ଅଛୁ। ତ ଫାଇନାଲି ଗାଇସ୍, ସ୍ୱାତି ଚଲାଉଛନ୍ ଗାଡ଼ି, ବାଇକ୍, ଆମେ ବସିଯାଉଁ ପଛଆଡ଼େ। ଡାଇକ୍ ଉପରେ ଉପରେ ଏଟା ଚଲଉଛୁ, ଆମେ ଯାଉଛୁ ଏଟା ଡାଇକ୍ ଉପରେ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଡ୍ୟାମ୍ କେ। ଆଉ ଫିଲହାଲ ଆଇଲୁ ଏନିକେ। ଆଉ ଆକ୍ଚୁଆଲି ଉପର ଆଡ଼କୁ ବି ଯାଇ ନା ଦେବା କି ତଳ ଆଡ଼କୁ ବି ଯାଇ ନା ଦେବା, ପୁଲିସ ମାନେ ସବୁଆଡ଼େ ଅଛନ୍। ବେଲେ ଆମେ ଜଷ୍ଟ ଦୂରରୁ ଦେଖୁଛୁ, ଦୂରରୁ ଜଣା ବି ନାଇଁ ପଡ଼ବା, ସେଟା ଟିକେ ଟିକେ ଦିଶୁଛେ। ବ୍ୟାକ୍ କ୍ୟାମେରାରେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ବାକି ଜଣା ବି ନାଇଁ ପଡ଼ବା।
ଧୂଆଁ ଧୂଆଁ ଦିଶୁଛି, ଆଉ କିଛି ଦେଖା ନାଇଁ ଯିବାର। ହାତ ଯାଉଛେ କାର ଦେଖ।
ଏଟା ତାଙ୍କର ଅଫିସର ମାନେ ଥିବେ ନା, ହଁ, ଆମକେ ତ ଛାଡ଼ବାନି ନା। ଚଲ, ବ୍ୟାଗ୍ରେ ଦେଖେଇ ଦଉଛେ ଆମେ ଟିକେ, ୱେଟ୍, ଚଲ। ଦେଖ କେନ୍ତା ଧୂଆଁ ଉଡୁଛେ, ଟୋଟାଲ ଦିଶବାର ହିଁ ନାଇଁ। ଫାଇନାଲି ଗାଇସ୍, ଆମେ ଏଇଟା ହୀରାକୁଦ ପାର୍କ ନେ ପଲେଇଛୁଁ, ଦେଖିପାରୁଥିବେ। ଯିମା ଏଖେନ୍ ଟିକେଟ୍ କରିକି ଭିତରକେ। ତ ଫାଇନାଲି ଗାଇସ୍, ଆମେ ଏଇଟା ଭିତରେ ପହଞ୍ଚି ଆଇଛୁଁ ଗେଟ୍ ଭିତରକେ। ଆଉ ଭିଡ଼ ଭାଡ଼ ତ ବହୁତ ସାରା ଅଛନ୍, ଦେଖିପାରୁଥିବେ କ୍ୟାମେରାରେ ବି ପଛୁଆଡ଼େ।
ବାହାରି ବାହାରି ଯାଉଛନ୍।
ପ୍ରାୟ ଲୋକ ବାହାରି ବାହାରି ଯାଉଛନ୍, ଆମେ ଏଇଟା ଏଣ୍ଟ୍ରି କରୁଛୁଁ। ଆହୁରି ବହୁତ ଲୋକ ଥିବେ ଭିତରେ, କାହିଁକି କ୍ଲୋଜ୍ ନି ହୁଏ ଏଇଟା ଦ୍ୱିପହରେ, ଏଇଟା ସନ୍ଧ୍ୟା ବେଲେ କ୍ଲୋଜ୍ ହେବା 6:30 ଆଡ଼କେ। ଗାଇସ୍, ଭିତରକେ ଏଣ୍ଟ୍ରି କରୁଛୁଁ, ଦୁଇଟା ହାତୀ ଆମକେ ସ୍ୱାଗତ କରୁଛନ୍। ଏଇଟା ଅଲରେଡ଼ି ତ ମୋର ପହଲା ଭିଡ଼ିଓରେ ଅଛି, ଯେନ୍ଟା ବିହା ହେଇ ସାରିଲୁ ଆଇନିକି ଯେତେବେଳେ ପହଲା ଆସିଥିଲୁ ସେତେବେଳେ ଭିଡ଼ିଓ ଅଛି। ଲେକିନ୍ ହେତେବେଲର ଆଉ ଏଖେନ୍ ଦେଖୁନ୍ ପୁରା କେନ୍ତା ଦିଶୁଛି ଯେ ପୁରା
ଫିର୍ ବି ଆଉ ଥରେ ଦେଖିଦିଅ। ହେତ୍କି ବେଲେ କିଛି ନାଇଁ ଥି ମାନେ ଥିଲା ଯେ।
ଯେ ହେତେବେଲର ଲୁକ୍ ଆଉ ଏଛେନ୍ର ଲୁକ୍ ମସ୍ତ ଲାଗୁଛି ନା। ମାନେ ଏଖେନ୍ ବର୍ଷା ବର୍ଷି ହେଇଛି, ହେତେବେଳେ ଟିକେ ଖରା ମାସ ଥିଲା କିନି, ଏଖେନ୍ ବର୍ଷା ବର୍ଷି ଯେନ୍ ଦେଖ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ମସ୍ତ ଦିଶୁଛି,
ଇଟା ବି ଟିକେ ପାଏନ୍ ପଡ଼ି ପୁଡ଼ା କିରି ଧୁଇ ଧୁଆ ହେଇକିରି ଭଲ।
ସଫା ଦିଶୁଛି ସବୁ। ଦେଖ ରୂପେ ଚଲୁଛି।
ଆଉ ସ୍ୱାତି ଆଁ କରିକିରି ଦେଖୁଛି।
ରୂପେ ତ ଯେନ୍ ଭିଡ଼ ଭାଡ଼ ଅଛନ୍ ଯେ ଲୋକ ପୁରା ଲାଇନ୍ ଲଗେଇଛନ୍ ବସବାର୍ ଲାଗି। ସେ ହେଲା ଗାନ୍ଧୀ ମିନାର ଇନୁ ଦିଶୁଛି। ଆଉ ଆମେ ଦେଖୁଛୁ ଏଇଟା ବାଟ ନାଇଁ ହବ। ବୁହି ବୁହି ହେଲେ ଅଥା ଇଏ ପଡୁଥିବ ହେଲେ ବୁହି ନା ପାର ବୋଲେ ସଜେଇ ବାଗି ନାଇଁ ହଉ। ଅଥା ଲାଗଲାନ।
ଚଷମା ପିନ୍ଧି ଆଖି ଦୁଖାଲାଣି।
ବାଦ କରତା ହେଲେ ଭଲ ଲାଗତା, ଟିକେ ଖରା କରୁଛି ନା, ହେଥିଲାଗି ଟିକେ ମଜା ହେଇନା। ଲଭର୍ସ ମାନଙ୍କର ଜାଗା ଦେଖ ଏଇଟା, ଏନ୍ତା ଗଛ ତଲେ ତଲେ ବସିଥିସନ୍ ଲଭର ମାନେ ସବୁ। ଏସ୍ ତ ଗୋଟେ ବି ଯୁଡ଼ି ନାଇଁ ଦିଶବାର କେଁ, ସାୟଦ ମେ ବି ଥିବେ ଯେ।
ଭିତରେ ବସନ୍।
ହଁ, ହେ ଭିତରେ ବସିଥିସନ୍।
ପଛରେ
ଏ ଲୋକ ବେଶୀ ଅଛନ୍, ସେମାନେ ବି ଜାନିଛନ୍ ନା, ହେଥିଲାଗି ନାଇଁ ଆସନ୍ ଆଜକା, ଅଲଗା ଦିନ ଆଇବେ। ଖାଲି ଜାଣୁଥିବ
ଆଉ ଇଦିନି ବସନ୍ ନା ହୋ, ସେ ଦିକେ ବସୁଥିବେ।
ସିଆଡ଼େ। ପାର୍କଟା ଦେଖିବ, garden, Child park, children park.
Child park.
12 ବର୍ଷ ଭିତରେ ହେଇଥିଲେ ବସିବ।
କିନ୍ତୁ ବସନ୍ତି ସମସ୍ତେ।
ବସ ବସ।
ତ ଫିଲହାଲ ସ୍ୱାତି ବି ଏଖେନ୍ 12 ବର୍ଷର ଝିଅ, ସେ ବି ବସିବେ ଏଠି। ଫାଇନ୍ ଦେବେ 500 ଟଙ୍କା।
ଲେଖା ହେଇଛି।
ହଁ।
ହେଇଛି। ହେଇଛି।
ମତେ ଦେବ 500। ମାଡ଼ି ଚାଲ।
କିଏ ଗୋଟେ ଆସିକି ଠେଲି ହେତା।
ତ ଫିଲହାଲ ଗାଏସ୍, ଆମେ ଏଇଟା ଥକିଛୁ ଚାଲି ଚଲା କରି, ବୁଲି ବୁଲା କରି ବୋଲେ ବସିଛୁ ଏଇଟା କରେ କରେ। ଆଉ ଇନ ଯେତେବେଳେ ପାର୍କରେ ଆସିଲୁ ବୋଲେ ସ୍ୱାତି ଟିକେ ଚିନ୍ତା କରୁଛନ୍ କି ସାୟଦ ଆମର ବି ଏନ୍ତା ପାର୍କ ଗୋଟେ ଥିତା ଘର ବାହାରେ, ଆଉ ଆମେ ଡେଲି ଏନ ଗୋଟେ ଟାଇମ୍ ସ୍ପେଣ୍ଡ କରତା ମସ୍ତ।
ଶୁନ, ମୋର୍ ଥିଙ୍କିଙ୍ଗ ଇଟା ଏ କି ଗୁଟେ ଭଲ୍ ଘରଟେ ଥିତା।
ହୁଁ ହୁଁ
ଆଉ ଜିନିଷ ମୋର୍ ଟିକେ ବଡ଼ ବଡ଼ ଥିଙ୍କିଙ୍ଗ ଥିସି।
ହୁଁ
ଭଲ୍ ଆଉ ବଡ଼ ଘରଟେ ଥିତା।
ହୁଁ
ତାପରେ ସାମ୍ନାଟା ଏନ୍ତା ପୁରା ବଡ଼ ଏରିଆରେ ଥିତା, ବାଉଣ୍ଡ୍ରି ଫାଉଣ୍ଡ୍ରି ଥିତା।
ହୁଁ
ଗାର୍ଡେନ ମୁଇଁ ନିଜେ ବନାତି।
ହୁଁ
ଗଛ ଫଛ ଆନିକି ପୁରା ଲଗେଇତି, ସୋ ଗଛ ମାନେ, ଫୁଲ ଗଛ ମାନେ। ତାପରେ ଗୋଟେ ବସବାର୍ ଲାଗି ଇଏଟା ଯେନ୍ ପାର୍କ ମାନକେ ନି ଥିସି, ଯେନ୍ ଲଞ୍ଚ ଫଞ୍ଚ ଯେନ୍ କରସନ୍ ନି, ହେନ୍ତେଟା ଗୋଟେ ଜାଗା ଥିତା।
ହୁଁ।
ଏନ୍ତେ ବସବାରଟା ତ ଥିତା ତିନି ଚାରିଟା।
ଡାଇନିଂ ଟେବୁଲ ମାନେ ପକେଇଥିବ।
ହଁ, ଡାଇନିଂ ଟେବୁଲଟେ ଥିତା। ଆଉ ସେ ହଁ, ସେଟା ଇଏ ମାନେ ଏମିତି ର ବି ଚେୟାର ବନେଇ ପାରବା ୟା ଫିର୍ ନିଜେ ନେଇକିରି ବି ଚେୟାର ବସେଇ ପାରବା।
ଆଉ ଟୋଟାଲ ଫ୍ୟାମିଲି ଯେତିକି ଲୋକ ଥିବ।
ବାକି ଦେନ୍ ଯେନ୍ ତାର ଇଏଟା ଯେନ୍ ଛତା ଟାଇପ୍ର ନି ଥିସି, ସେଟା ଇଏର ବନିଥିତା, ସିମେଣ୍ଟ ଫିମେଣ୍ଟର, ଯେନ୍ଟାକି ପରମାନେଣ୍ଟ ଥିତା ହେଲା।
ବହୁତ ସାରା ଅଛି ଯେନ୍ତା ଡିଜାଇନ ଦେଖ। ହୁଁ।
ଛତା ଗାଡ଼ବାର୍ ବାଲା ନି କହିବାର୍ ହେଲା। ତାପରେ କେବେ କେବେ ଗଲେ ମାନେ ଖାଇ ହେତା କି ଆମର ଅଡ଼ିଏନ୍ସ ମାନେ ବି କେବେ କେବେ ଯଦି ଆମର ନେତେ ବେଲେ ସେନେ ନେତା ବସେଇକିରି ଖାନା ପିନା ଖିଲାତା, କେତେ ମଜା ଲାଗତା। ଆଉ ମୁଇଁ ଭାବିକିରି ମାନେ ବସିକି ନା ଭାବୁଛେଁ, ଆଉ ମୋର୍ ଭାବନାରେ ସେଟା ବନେଇ ସାରିକିରି ମାନେ ସେ ଜାଗାରେ ଖାଇ ବି ସାରିଦେଲିନ। ବାକି
ତ ଗାଇସ୍, ଆମେ ଆପଣମାନକେ ରିକ୍ୱେଷ୍ଟ କରମୁ ତ ଆମର ଭିଡ଼ିଓଟା ଦେଖୁନ୍ ଆଉ ଆମକେ ସପୋର୍ଟ କରୁନ୍। ସପୋର୍ଟ କଲା ପରେ ହିଁ ଆମେ ଆଗକେ ବଢ଼ମୁ, ଆଗକେ ବଢ଼ଲା ପରେ ସବୁ ହେଇପାରବା। ତ ହୁଁ।
ଭାବନାଟା ବେକାର ନି ଯାଏ। ହେତ୍କି ହିସାବରେ ନି ହେଲେ ବି ଘରଟେ, ଗାର୍ଡେନଟେ ଆଉ ଏନ୍ତା ବସବା ଲାଗି ନାଇଁ, ସବୁ ହେବା, ସବୁ ହେବା, ସବୁ ବନାବା।
ତ ଫାଇନାଲି ଗାଇସ୍, ଆମେ ବୁଲି ସାରିଦେଲୁ, ଏଇଟା ବାହାରିଲୁ ଘର। ନାଇଁ, ଘର ଯିମା, ନହେଲେ ବାଟେ ଖାନା ପିନା ଟିକେ କର୍ମା ଆଉ ଯିମା।
ବାଟେ ଘାଟେ ଅଟକିଲେ ଜାନବେ ଯେ।
ବାକି ଫେସ୍ଟା ତ ଭଲ୍ ନାଇଁ ଦିଶବାରୁ, ଖରା ଡାଉନ୍ ହେଇଗଲାନ ପୁରା।
ଖରା ଟିକେ ବେଶୀ ହେଇଯାଉଛି ନା।
ହୁଁ।
ଖରା ମାସ ଲେଖେ ଲାଗୁଛି।